ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ନଇଁଗଲା ଆପେ ମଥା ବିଷୟଟିକୁ ପଢ଼ିବା। ତାହାର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବଟକୃଷ୍ଣ ଓଝାଙ୍କ ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ। କଥା କି କୁହୁକ, ହସଫୁଲ, ମୋ ଗୀତ ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ବର୍ତ୍ତମାନ ବିଷୟଟିକୁ ବୁଝିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଏହି କବିତାଟି ଗୋପବନ୍ଧୁଙ୍କ ଜୀବନର ଏକ ଘଟଣାକୁ ନେଇ ଗଠିତ। ଗୋପବନ୍ଧୁଙ୍କୁ ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ କେତେଜଣ ସହକର୍ମୀ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରଚାରକ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଟଙ୍କା ଯୋଗାଡ଼ କରି ରଖିଥିଲେ। ଏହି ଘଟଣାଟି ଗୋପବନ୍ଧୁଙ୍କ କାନରେ ପଡ଼ିଲା। ସେ ଆଉ ଥୟ ହୋଇ ରହିପାରିଲେ ନାହିଁ। ମନକଥା ମନରେ ରଖି ଦିନେ ଗୋପବନ୍ଧୁ ସେହି ଟଙ୍କାକୁ ତାଙ୍କଠାରୁ ନିଜର ଅଭାବ ଦର୍ଶାଇ ମାଗିନେଲେ। ଦୁଇ ଚାରି ଦିନ ପରେ ଫେରାଇ ଦେବେ ବୋଲି କହିଲେ। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଚାରିଦିନ ଯାଇ ଚାରିମାସ ଗଲା, ବରଷେ ବି ଗଲା ପୂରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଅନନ୍ତ ଟଙ୍କା ଥଳି ଆଣି ଗୋପବନ୍ଧୁଙ୍କ ପାଖରେ ରଖିଲେ। ଦୁଃଖ ମିଶା ହସରେ ଅନନ୍ତକୁ କିଛି ସମୟ ଚାହିଁ ଗୋପବନ୍ଧୁ ଟଙ୍କା ଥଳି ଧରି ସେଠାରୁ ଚାଲିଯାଇଥିଲେ। ଅନନ୍ତ ସାଇକେଲଟିଏ କିଣିବା ପାଇଁ ବ୍ୟାକୁଳ ହୋଇ ଉଠୁଥିଲେ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା। ଗୋପବନ୍ଧୁ ଚାରିଦିନ ପରେ ଟଙ୍କା ଫେରାଇ ଦେବାକୁ କହିଥିଲେ ମଧ୍ୟ ଟଙ୍କା ଫେରାଇଲେ ନାହିଁ। ଚାରିଦିନ ଯାଇ ଚାରିମାସ ବିତିଲା, ଏପରିକି ବର୍ଷଟିଏ ବିତିଗଲା, କିନ୍ତୁ ଗୋପବନ୍ଧୁ ବାବୁ ଟଙ୍କା ଫେରାଇବା ନାଁ ଧରିଲେ ନାହିଁ। ଅନନ୍ତ ସେଥିପାଇଁ ବ୍ୟସ୍ତ ହୋଇ ଉଠିଲେ ଓ ଦୁଃଖରେ ଝୁରି ହେଲେ। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଅନନ୍ତ ମନେ ମନେ ଭାବିଲେ, ମୁଁ ଏତେ ଦୂର ଗାଁ ବାଟ ଯିବି କିପରି? ପାଦରେ ବହୁତ ବାଟ ଚାଲି ଚାଲି ଥକି ପଡ଼ିଲିଣି। ସାଇକେଲଟିଏ ହେଲେ ସହଜରେ ବହୁତ ବାଟ ବୁଲିପାରନ୍ତି। ଗୋପବନ୍ଧୁ ବାବୁ ଟଙ୍କା ନେଇ ତ ଫେରାଇ ଦିଅନ୍ତି, ହେଲେ ମୋ କଥା କ'ଣ ଭୁଲିଗଲେ? ଭାବି ଭାବି ଦିନେ ବେଳକାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଁଇ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇକ୍ଷଣି ଦେବି ଆଣି। ଅନନ୍ତ ଭାବି ଭାବି ଦିନେ ସମୟ ସୁବିଧା ଦେଖି ତାଙ୍କ ମନର କଥାକୁ ଗୋପବନ୍ଧୁଙ୍କ ଆଗରେ ପ୍ରକାଶ କଲେ। ଗୋପବନ୍ଧୁ ଅନନ୍ତଙ୍କ କଥା ଶୁଣି ତଳକୁ ମୁଣ୍ଡ ନୁଆଁଇ ଅଳ୍ପ ଅଳ୍ପ ହସିଲେ। ଅନନ୍ତଙ୍କଠାରୁ ନେଇଥିବା ଟଙ୍କା ସେ ଜାଣିଶୁଣି ଫେରାଇ ନାହାନ୍ତି ବୋଲି କହିଲେ। ସେ ଟଙ୍କା ନେଇ ଭୁଲି ଯାଇନାହାନ୍ତି। ସହକର୍ମୀ ଭାବରେ ଅନନ୍ତଙ୍କୁ ସେ କିଛି କଥା କହିବାକୁ ଚାହୁଁଥିଲେ। ଯଦି ଅନନ୍ତ ତାଙ୍କ କଥା ରଖିବେ, ତେବେ ସେ ସଙ୍ଗେ ସଙ୍ଗେ ଟଙ୍କାତକ ଫେରାଇ ଦେବେ ବୋଲି କହିଲେ। ବରଷା ବଢ଼ିରେ ଘର ଘର ବୁଲି, ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ଗୋପବନ୍ଧୁ କହିଲେ, ହେ ଅନନ୍ତ, ବର୍ଷା ବଢ଼ିରେ ତୁମେ ଅପନ୍ତରା ବାଟ ଦେଇ ଘର ଘର ବୁଲୁଛ। ପାଦରେ ଚାଲି ଚାଲି ଯାଉଥିବାରୁ ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରୁଛ। ସମସ୍ତଙ୍କର ଅଭାବ ଅସୁବିଧା ବୁଝି ପାରୁଛ। ପାଣି କାଦୁଅକୁ ଖାତିର ନକରି ନିଜ କର୍ମରେ ଲାଗିପଡ଼ୁଛ। ଭୋକ ଉପାସରେ ପଡ଼ି ରହିଥିବା ଲୋକମାନଙ୍କର କଥା ଜଣାଉଛ।
ସାଇକେଲ ଖଣ୍ଡିଏ ପାଇଲେ ତୁମେ ଅପନ୍ତରା ବାଟରେ ନ ଯାଇ ସୁବିଧାରେ ସଡ଼କ ପଥରେ ଚାଲିଯିବ। ଆଉ କେଉଁଠି ଅଭାବ ରହିବ ସେକଥା କିପରି ଜାଣିବ? ମନରେ ଟିକେ ଭାବି କହିଲ। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ? ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର, ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। ଗୋପବନ୍ଧୁ ବାବୁ ଅନନ୍ତଙ୍କୁ କହୁଛନ୍ତି, ହେ ଅନନ୍ତ, ତୁମ ପାଖରେ ସାଇକେଲ ହୋଇଗଲେ ତୁମେ ସଡ଼କ ପଥରେ ସୁବିଧାରେ ଚାଲିଯିବ। ତୁମେ କ'ଣ ଆଉ ପାଣି କାଦୁଅରେ ପଶି ଦୁଃଖୀ ଲୋକଙ୍କର ମୁହଁ ଦେଖିପାରିବ? ଏହି ବର୍ଷା ବଢ଼ିରେ ଆକୁଳ ଆଖିର ଲୁହ ଆଉ କି କିଏ ପୋଛିଦେବ? ତୁମ ଟଙ୍କା ମୋ ପାଖରେ ଅଛି, ନେଇଯାଅ। ମାତ୍ର ସାଇକେଲ କିଣିବା କଥା ମନରୁ ଦୂର କରିଦିଅ। ତୁମେ ଦୁଃଖୀ ଜନସେବା ଯେଉଁଠି କରୁଛ ତାହାହିଁ ତ ସ୍ୱର୍ଗପୁର ଅଟେ। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ପୁଣି ଗୋପବନ୍ଧୁ ଅନନ୍ତଙ୍କୁ କହୁଛନ୍ତି, ହେ ଅନନ୍ତ! ସେହି ଦୁଃଖୀ ଅସହାୟ ଓଠରେ ଖେଳି ଉଠୁଥିବା ହସ ହିଁ ତାଙ୍କ ପାଇଁ ମଣିମୁକ୍ତାଠାରୁ ବଳି ମୂଲ୍ୟବାନ। ଦୁଃଖୀ ଅସହାୟ ଓଠରୁ ଝରି ପଡ଼ୁଥିବା ହସ ସ୍ୱର୍ଗର ସୌନ୍ଦର୍ଯ୍ୟଠାରୁ ବି ଅଧିକ ସୁନ୍ଦର, ଯାହାର ପ୍ରଭାବରେ ଦେବତାମାନେ ମଧ୍ୟ ବଶ ହୋଇଥାନ୍ତି। ଗୋପବନ୍ଧୁଙ୍କ ଅନ୍ତରର କଥା ଶୁଣି ଅନନ୍ତ ଲଜ୍ଜିତ ମନେକଲେ। ଆଉ ଦାସେ ଆପଣଙ୍କ ଅର୍ଥ ଗୋପବନ୍ଧୁଙ୍କ ପାଦତଳେ ତାଙ୍କ ମଥା ଆପେ ଆପେ ନଇଁଗଲା। ସେ ଗୋପବନ୍ଧୁଙ୍କ ବିଶାଳ ହୃଦୟର ପରିଚୟ ପାଇ ସ୍ତମ୍ଭୀଭୂତ ହୋଇଯାଇଥିଲେ। ବିଷୟଟିକୁ ପଢ଼ ଓ ବୁଝିବା ପାଇଁ ଚେଷ୍ଟା କର। Thank you.